ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବେ ହିଁ ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, 12 କୋଟି ଚାଷୀଙ୍କ ପାଇଁ ସରକାର ଜାରି କଲେ ବଡ଼ ଖବର। 9 ଦିନ ଭିତରେ ସାରି ଦିଅନ୍ତୁ ଏହି କାମ, ନଚେତ୍ ଅଟକିଯିବ ଆପଣମାନଙ୍କର ପିଏମ୍ କିଷାନ ଦ୍ୱାଦଶ କିସ୍ତିର ଟଙ୍କା। ତେବେ ଫ୍ରେଣ୍ଡସ୍, ପିଏମ୍ କିଷାନ ସମସ୍ତ ଚାଷୀଙ୍କ ପାଇଁ ସରକାର ଜାରି କରିଦେଇଛନ୍ତି ଏବେ ଏବେ ହିଁ ବହୁତ ବଡ଼ ଖବର, ଯେଉଁଥିରେ କି ଆପଣମାନଙ୍କୁ ସାରିବାକୁ ପଡ଼ିବ 9 ଦିନ ଭିତରେ ଏହି କାମ। ତେବେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଭିଡ଼ିଓରେ ଡିଟେଲ୍ସ ଭାବରେ ଜାଣିନେବା ଏବଂ ଭିଡ଼ିଓଟି ସେଥିପାଇଁ ଶେଷ ପର୍ଯ୍ୟନ୍ତ ଦେଖିନେବା ସହିତ ଏବେ ହିଁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର କେତେ ନମ୍ବର କିସ୍ତି ଠିକ୍ ଭାବରେ ଏପର୍ଯ୍ୟନ୍ତ ମିଳିଛି। ଏବଂ ଯଦି ହିଁ ଆପଣମାନେ ଏବେ ହିଁ ଚ୍ୟାନେଲଟିକୁ ପ୍ରଥମ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦେବେ, ଯାହାଦ୍ୱାରା କି ଆମ ଚ୍ୟାନେଲର ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଧୀନରେ ଏବେ ଦ୍ୱାଦଶ କିସ୍ତିକୁ ଚାହିଁ ବସିଛନ୍ତି ସମସ୍ତ ଚାଷୀ। ଯଦି ଚାଷୀଙ୍କୁ ଦ୍ୱାଦଶ କିସ୍ତି ଦରକାର, ତେବେ ଆସନ୍ତା 9 ଦିନ ମଧ୍ୟରେ eKYC କାମ କରିବାକୁ ପଡ଼ିବ, କାରଣ ସରକାର eKYCର ଡେଡ଼ଲାଇନ୍ 31 ଜୁଲାଇ 2022 ରଖିଛନ୍ତି। ଦ୍ୱାଦଶ କିସ୍ତି ପାଇବାକୁ ଚାହୁଁଥିବା ଚାଷୀ ତୁରନ୍ତ eKYC କରିବା ଉଚିତ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦ୍ୱାଦଶ କିସ୍ତି ଖୁବ୍ ଶୀଘ୍ର ଆସିବ। ପ୍ରଥମ କିସ୍ତି 1 ଏପ୍ରିଲରୁ 31 ଜୁଲାଇ ମଧ୍ୟରେ ଦିଆଯିବ, ଯାହା ସହ ଦ୍ୱିତୀୟ କିସ୍ତି 1 ଅଗଷ୍ଟରୁ 30 ନଭେମ୍ବର ଭିତରେ ଦିଆଯାଏ। ସେହିପରି ତୃତୀୟ କିସ୍ତି 1 ଡିସେମ୍ବରରୁ 31 ମାର୍ଚ୍ଚ ମଧ୍ୟରେ ଟ୍ରାନ୍ସଫର କରାଯାଏ। ବର୍ତ୍ତମାନ ସୁଦ୍ଧା ଚାଷୀଙ୍କ ଆକାଉଣ୍ଟକୁ ଏକାଦଶ କିସ୍ତି ଟ୍ରାନ୍ସଫର ହୋଇସାରିଛି। 1 ଅଗଷ୍ଟରୁ 30 ନଭେମ୍ବର ଭିତରେ ଆଶା କିସ୍ତି ଟଙ୍କା ମଧ୍ୟ ଆସିଯିବ। କିନ୍ତୁ ଏଥର ଚାଷୀଙ୍କୁ ଦ୍ୱାଦଶ କିସ୍ତି ପାଇବା ପାଇଁ eKYC କରିବାକୁ ପଡ଼ିବ। ତେବେ ପିଏମ୍ କିଷାନ ପୋର୍ଟାଲରେ କୁହାଯାଇଛି ଯେ ଆଧାର ଆଧାରିତ OTP ପ୍ରମାଣୀକରଣ ପାଇଁ ଚାଷୀମାନଙ୍କୁ କିଷାନ କର୍ଣ୍ଣରରେ eKYC ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ବାୟୋମେଟ୍ରିକ୍ ପ୍ରମାଣୀକରଣ ପାଇଁ ନିକଟତମ CSC centre ଯିବାକୁ ପଡ଼ିବ। ଏହି କାମ ଘରେ ବସି ମଧ୍ୟ ଆପଣମାନେ ମୋବାଇଲ, କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରୁ ଆପଣ କରିପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ପିଏମ୍ କିଷାନ ଯୋଜନାରେ eKYCକୁ ନେଇ ଏକ ବଡ଼ ଖବର, ଯାହାକି ଆପଣମାନେ ଏଇ କିଛି ଦିନ ମଧ୍ୟରେ ସାରି ଦିଅନ୍ତୁ, ନଚେତ୍ ଆପଣମାନେ ଦ୍ୱାଦଶ କିସ୍ତିର ଟଙ୍କା ଠିକ୍ ଭାବରେ ପାଇପାରିବେ ନାହିଁ। ସୋ ଫ୍ରେଣ୍ଡସ୍, ଓଡ଼ିଶାର ସମସ୍ତ ଚାଷୀ ଭାଇଙ୍କୁ ଅନୁରୋଧ, ଆପଣମାନେ ଜଲ୍ଦି ହିଁ eKYC ପ୍ରକ୍ରିୟାଟି କମ୍ପ୍ଲିଟ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଯଦି ବି ଏକାଦଶ କିସ୍ତି ଅଟକିଥିବ, ତାହା ମଧ୍ୟ ଆପଣମାନଙ୍କର ମିଶିକରି ଆସିବ ଦ୍ୱାଦଶ କିସ୍ତିରେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ କି ନାହିଁ, ତାହା ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଏବେ ହିଁ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିଦେବେ।